ଟିଏମସି ନେତା ଜାହାଙ୍ଗୀର ଖାନ ଗିରଫ। ନେପାଳ ସୀମାରୁ ବାନ୍ଧିଲା ଏସଟିଏଫ୍। ପଶ୍ଚିମବଙ୍ଗର ଫାଲଟା ଆସନରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ ବେଙ୍ଗଲ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ନେପାଳର ଅନ୍ତରାଷ୍ଟ୍ରୀୟ ସୀମା ନିକଟରୁ ଗିରଫ କରିବାରେ ସଫଳ ହୋଇଛି। ଟିଏମସିର ପୂର୍ବତନ ବିଧାୟକ ଜାହାଙ୍ଗୀର ଖାନ ଦେଶ ଛାଡ଼ି ନେପାଳ ଫେରାର ହେବାକୁ ଉଦ୍ୟମ କରୁଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଫାଲଟା ନିର୍ବାଚନ ପରେ ଜାହାଙ୍ଗୀର ଫେରାର ହୋଇ ଯାଇଥିଲେ। ତାଙ୍କ ବିରୋଧରେ ୭ଟି ମାମଲା ରୁଜୁ ହୋଇଥିଲା। ତାଙ୍କର ଜଣେ ସହଯୋଗୀଙ୍କ ଫୋନ୍ ଟ୍ରାକ୍ କରିବା ପରେ ପୋଲିସକୁ ସୁରାକ ମିଳିଥିଲା। ଜାହାଙ୍ଗୀର ଖାନଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଦାଦାବଟି, ଦଙ୍ଗା ପାଇଁ ଉସ୍କାଇବା ଭଳି ଗୁରୁତର ଧାରାରେ ମାମଲା ରୁଜୁ ହୋଇଛି।
এটা জয়েন্ট রেড হয়েছে এসটিএফ এবং দার্জিলিং পুলিশ। আমরা ওকে অ্যারেস্ট করেছি আমরা নেপাল বর্ডার থেকে। नहीं नहीं नहीं, वो नहीं नहीं, जहांगीर खान, जहांगीर खान। वो नेपाल बॉर्डर से अरेस्ट किया हम लोग।
ଟିଏମସି ନେତା ଜାହାଙ୍ଗୀର ଖାନ ଗିରଫ। ନେପାଳ ସୀମାରୁ ବାନ୍ଧିଲା ଏସଟିଏଫ୍। ପଶ୍ଚିମବଙ୍ଗର ଫାଲଟା ଆସନରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ ବେଙ୍ଗଲ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ନେପାଳର ଅନ୍ତରାଷ୍ଟ୍ରୀୟ ସୀମା ନିକଟରୁ ଗିରଫ କରିବାରେ ସଫଳ ହୋଇଛି। ଟିଏମସିର ପୂର୍ବତନ ବିଧାୟକ ଜାହାଙ୍ଗୀର ଖାନ ଦେଶ ଛାଡ଼ି ନେପାଳ ଫେରାର ହେବାକୁ ଉଦ୍ୟମ କରୁଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଫାଲଟା ନିର୍ବାଚନ ପରେ ଜାହାଙ୍ଗୀର ଫେରାର ହୋଇ ଯାଇଥିଲେ। ତାଙ୍କ ବିରୋଧରେ ୭ଟି ମାମଲା ରୁଜୁ ହୋଇଥିଲା। ତାଙ୍କର ଜଣେ ସହଯୋଗୀଙ୍କ ଫୋନ୍ ଟ୍ରାକ୍ କରିବା ପରେ ପୋଲିସକୁ ସୁରାକ ମିଳିଥିଲା। ଜାହାଙ୍ଗୀର ଖାନଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଦାଦାବଟି, ଦଙ୍ଗା ପାଇଁ ଉସ୍କାଇବା ଭଳି ଗୁରୁତର ଧାରାରେ ମାମଲା ରୁଜୁ ହୋଇଛି।
এটা জয়েন্ট রেড হয়েছে এসটিএফ এবং দার্জিলিং পুলিশ। আমরা ওকে অ্যারেস্ট করেছি আমরা নেপাল বর্ডার থেকে। नहीं नहीं नहीं, वो नहीं नहीं, जहांगीर खान, जहांगीर खान। वो नेपाल बॉर्डर से अरेस्ट किया हम लोग।
ଟିଏମସି ନେତା ଜାହାଙ୍ଗୀର ଖାନ ଗିରଫ। ନେପାଳ ସୀମାରୁ ବାନ୍ଧିଲା ଏସଟିଏଫ୍। ପଶ୍ଚିମବଙ୍ଗର ଫାଲଟା ଆସନରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ ବେଙ୍ଗଲ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ନେପାଳର ଅନ୍ତରାଷ୍ଟ୍ରୀୟ ସୀମା ନିକଟରୁ ଗିରଫ କରିବାରେ ସଫଳ ହୋଇଛି। ଟିଏମସିର ପୂର୍ବତନ ବିଧାୟକ ଜାହାଙ୍ଗୀର ଖାନ ଦେଶ ଛାଡ଼ି ନେପାଳ ଫେରାର ହେବାକୁ ଉଦ୍ୟମ କରୁଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଫାଲଟା ନିର୍ବାଚନ ପରେ ଜାହାଙ୍ଗୀର ଫେରାର ହୋଇ ଯାଇଥିଲେ। ତାଙ୍କ ବିରୋଧରେ ୭ଟି ମାମଲା ରୁଜୁ ହୋଇଥିଲା। ତାଙ୍କର ଜଣେ ସହଯୋଗୀଙ୍କ ଫୋନ୍ ଟ୍ରାକ୍ କରିବା ପରେ ପୋଲିସକୁ ସୁରାକ ମିଳିଥିଲା। ଜାହାଙ୍ଗୀର ଖାନଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଦାଦାବଟି, ଦଙ୍ଗା ପାଇଁ ଉସ୍କାଇବା ଭଳି ଗୁରୁତର ଧାରାରେ ମାମଲା ରୁଜୁ ହୋଇଛି।
এটা জয়েন্ট রেড হয়েছে এসটিএফ এবং দার্জিলিং পুলিশ। আমরা ওকে অ্যারেস্ট করেছি আমরা নেপাল বর্ডার থেকে। नहीं नहीं नहीं, वो नहीं नहीं, जहांगीर खान, जहांगीर खान। वो नेपाल बॉर्डर से अरेस्ट किया हम लोग।